ଏକୁଟିଆ ଏ ନିରୁଳିଆ ଜାଗାରେ ওই ରାକ୍ଷସ କବଳରେ ପଡ଼ିଥିଲା କେମିତି? ଏ ଝିଅ, ମୁଁ ଜାଣିପାରିବି ତୋ ପରିଚୟ?
ମୋ ପରିଚୟ?
ହଁ।
ହଁ, ମୋ ନାଁ ଶଶିକଳା।
ଶଶିକଳା?
ହଁ, ଏ ପାଖରେ ଯୋଉ ବାବା ଆଶ୍ରମ ଅଛି, ସେଠି ମୁଁ ରୁହେ। ମୁଁ ମୋ ଭାଇକୁ ଖୋଜିବା ପାଇଁ ଘରୁ ବାହାରି ଯାଇଥିଲି।
ଭାଇକୁ ଖୋଜିବା ପାଇଁ?
ହଁ, ଅନେକ ଦିନ ହେଲାଣି ମୋ ଭାଇ ମୋଠୁ ଅଲଗା ହେଇଯାଇଛି।
ଆଚ୍ଛା।
ଆଉ ଯେତେବେଳେ ସମୟ ମିଳିଲେ ମୁଁ ମୋ ଭାଇକୁ ଖୋଜିବା ପାଇଁ ବାହାରି ଯାଏ। ଆଜି ବି ଠିକ ସେମିତି ବାହାରି ଯାଇଥିଲି, ହେଲେ ଏ ରାକ୍ଷସ କବଳରେ ପଡ଼ିଲି। ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଜଣାଉଛି, କାହିଁକି ନା ତମେ ମୋ ଜୀବନ ରକ୍ଷା କରିଛ।
ଆରେ, ଧନ୍ୟବାଦ ଜଣାଇବାର କିଛି ଆବଶ୍ୟକତା ନୁହେଁ, ଏ ମୋର କର୍ତ୍ତବ୍ୟ। ଏଠି ଧନ୍ୟବାଦ ଆସିଲା କୋଉଠି? ହେଲେ ମୁଁ ଚାହୁଁଛି ତୋ ପରିଚୟ ମୁଁ ଜାଣିପାରିବି?
ସେ ଯାହା ବି ହେଇଥାଉ, କିନ୍ତୁ ତମେ ଯେତେବେଳେ ମୋ ଜୀବନ ରକ୍ଷା କରିଛ, ମୋ ସତୀତ୍ୱ ରକ୍ଷା କରିଛ, ତାହେଲେ ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଜଣାଉଛି ଭାଇ।
ଭାଇ? ତାହା ପୁଣି ମୋତେ ତୁ ଭାଇ କହୁଛୁ? ଏ ଭଉଣୀ, ଦୀର୍ଘ 20 ବର୍ଷ ତଳେ ମୁଁ ମୋ ଭଉଣୀକୁ ହରାଇଛି। ଆଜି ଯେତେବେଳେ ତୁ ମୋତେ ଭାଇ ଡାକୁଛୁ, ମୋ ଏ ହୃଦୟଟା କ'ଣ ହେଇଯାଉଛି ମୁଁ ମଧ୍ୟ ବୁଝିପାରୁନି। ଏ ଭଉଣୀ, ତୁ ଯେତେବେଳେ ମୋତେ ଭାଇ ଡାକୁଛୁ, ମୁଁ ତୋତେ ନିଶ୍ଚୟ ଭଉଣୀ କହିବି। ହେଲେ ଏ ଭଉଣୀ, ମୁଁ ଜାଣିପାରିବି ତୋ ଅଶ୍ଳୀଳ ପରିଚୟ?
ଅସଲି ପରିଚୟ?
ହଁ।
ତମେ ଠିକ କହୁଛ, ମୋର ବି ଗୋଟେ ଅତୀତ ଅଛି, ଜାଣିଛ?
କୁହ।
ମୋ ନାଁ ହେଉଛି ମାନିନୀ।
ମାନିନୀ?
ହଁ, ମୋ ବାପା ହେଉଛନ୍ତି ରାଜା ଅମରେନ୍ଦ୍ର।
ଅମରେନ୍ଦ୍ର? ଆଉ?
ଆଉ ମା ହେଉଛନ୍ତି ରାଣୀ ରଶ୍ମିରେଖା।
ରଶ୍ମିରେଖା?
ହଁ।
ଆଉ ତୋ ଭାଇ? ତୋ ଭାଇ ହେଉଛି ଅମରେନ୍ଦ୍ର, ଅମରେଶ।
ହେଲେ ତମେ କେମିତି ଜାଣିଲ? କଣ ତମେ ମୋ ଭାଇକୁ ଦେଖିଛ? କୁହ, କୁହ, କେଉଁଠି ଅଛି ମୋ ଭାଇ, କୁହ।
ମୁଁ ଦେଖିଛି। ତୋ ଭାଇକୁ ଦେଖିବୁ ଆଉ ତୋ ଭାଇକୁ ଜାଣିବୁ ଆଉ ତୋ ଭାଇକୁ ଚିହ୍ନିବୁ?
ନିଶ୍ଚୟ।
ତାହେଲେ ଶୁଣେ ଏ ଭଉଣୀ, ମୁଁ କେହି ନୁହେଁ ରେ ଭଉଣୀ, ମୁଁ ହଉଛି ତୋ ହତଭଗା ଭାଇ ଅମରେଶ। ହଁ ଭଉଣୀ, ମୁଁ ହିଁ ତୋ ଭାଇ। ତୁ ଯାହାକୁ ଖୋଜୁଥିଲୁ ସେ ଭାଇ ହେଉଛି ମୁଁ, ଆଉ ମୁଁ ଯାହାକୁ ଖୋଜୁଥିଲି ସେ ଭଉଣୀ ହେଉଛୁ ତୁ। ଏ ଭଉଣୀ, ମନେ ପକା ଦୀର୍ଘ 20 ବର୍ଷ ତଳର କଥା। ସେଇଦିନ ଥିଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ। ସେଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନରେ ତୁ ମୋ ହସ୍ତରେ ରାକ୍ଷୀ ବାନ୍ଧିଥିଲୁ, ଆଉ ପାଉଣା ପାଇଁ କାନ୍ଦିବା ସମୟରେ ମା ଆଉ ବାପା ଚାଲି ଆସିଥିଲେ। ତୋତେ ଆଉ ମୋତେ ବୁଝେଇକି ଖୁଏଇକି ବଣକୁ ବୁଲିବାକୁ କହିଥିଲି। ଆଉ ଯେଉଁ ସମୟରେ ତୁ ଆର୍ ମୁଁ ବୁଲିକି ଆସିଲୁ, ସେଇ ସମୟରେ ମା ବାପା ନଥିଲେ ରେ ଭଉଣୀ। ସେଇଠି ଥିଲା ସେ ରାକ୍ଷସ ଚାମୁଣ୍ଡା, ଆଉ ତୋତେ ଆରେ ମୋତେ ଏଇ ରାଜ୍ୟରୁ ତଡ଼ିଦେଲା। ମୁଁ ତୋତେ ଯେତେବେଳେ ଧରି ରାଜ୍ୟରୁ ବାହାରକୁ ଚାଲିଗଲି, ସେଇ ସମୟରେ ତୋ ମୁଣ୍ଡ ବୁଲେଇଥିଲା ରେ ଭଉଣୀ। ମୁଣ୍ଡ ବୁଲେଇ ତୁ ସେଇ ରାସ୍ତା କଡ଼ରେ ପଡ଼ି ରହିଥିଲୁ। ମୁଁ ତୋତେ ଛାଡ଼ି ପାଣି ପାଇଁ ଯେତେବେଳେ ଗଲି ଆଉ ପାଣି ଧରି ଫେରିଲି, ସେ ସମୟରେ ତୁ ନଥିଲୁ ରେ ଭଉଣୀ। ହଁ ରେ ଭଉଣୀ, ମୁଁ ତୋତେ ଏତେ ଖୋଜିଛି, ଏତେ ଖୋଜିଛି ଭଉଣୀ, ଏଇ କଥା କହିଲେ ମୋ ହୃଦୟ କ'ଣ ହେଇଯାଉଛି। ହେଲେ ଏ ଭଉଣୀ, ଦୀର୍ଘ 20 ବର୍ଷ ତଳରୁ ତୋତେ ମୁଁ ପାଇଛି, ମୋ ହୃଦୟଟା ଏମିତି ହେଇଯାଉଛି, ତୋତେ ଟିକେ କୋଲେଇ ନେବାକୁ ଇଚ୍ଛା ଲାଗୁଛି ରେ ଭଉଣୀ, ଭଉଣୀ।
ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ, ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ। ତୁମେ ମୋ ଆଖିର ତାରା, ମୋ ଜୀବନ ଧନ। ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା। ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲେ ଯେତେ ଝଡ଼ ବତାସ ଅଲଗା ହବ ନାହିଁ। ଦେହର ଛାଇ ଅଲଗା ହବ ଦେଖିଛୁ କି କେବେ କୁହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଯିବୁନି ରୁଷି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଯିବୁନି ରୁଷି। ତମ ପାଖେ ରହିଥିବି ଜୀବନ ସାରା।
ଏ ଭଉଣୀ, ଆଜି ଦିନଠାରୁ ତୁ କୋଉ ଶବର ପଳେଇ ରହିବୁନି କି କୋଉ ଦ୍ରୋଣ ପାଖରେ ରହିବୁନି, କୋଉ ଆଶ୍ରମରେ ବି ରହିବୁନି, ହେଲା?
ତାହେଲେ କୋଉଠି ରହିବି?
କୋଉଠି ରହିବୁ?
ହଁ।
ଏ ଭଉଣୀ, ମୁଁ ଯୋଉଠି ରହୁଛି ତୋତେ ସେଇଠି ନେଇକି ରଖିବି, ତୁ ମୋ ସହିତ ରହିବୁ, ହେଲା?
ଠିକ ଅଛି ଭାଇ।
ରହିବୁ ତ?
ହଁ।
ହେଲେ ଏ ଭଉଣୀ, ମାତ୍ର 2 ଦିନ ରହିଲା ସେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ଭାଇ। 2 ଦିନ?
ହଁ, ସେଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନରେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ହେଲେ ତୁ ମୋ ହସ୍ତରେ ରାକ୍ଷୀ ବାନ୍ଧିବୁ।
ଠିକ ଅଛି ଭାଇ।
ଦେଖିବା ଦୁନିଆର ଏମିତି କୋଉ ଶକ୍ତି ଅଛି ଯେ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନରେ ତୋତେ ମତେ ଅଲଗା କରିବ।
କିଏ ବି ଅଲଗା କରିବେନି ଭାଇ।
ତାହେଲେ ଠିକ ଅଛି ଭଉଣୀ, ତାହେଲେ ଯିବା।
ଠିକ ଅଛି।
ଯିବା।
ହଁ।
ଝୁମତାନା ତାନା ଝୁମତାନା ହା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ହା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା। ହ୍ୟାଲୋ। ମଞ୍ଚସ୍ଥିତ ନାଟକରେ ଅଭିନୟ କରୁଥିବା ହିରୋଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ ଭଜନ ରାଉତ ଏବଂ ଦୀପ୍ତି ପୁଞ୍ଜି ଦୁଇ ବନ୍ଧୁ ମିଶି 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଏଣୁ ଏହି ପୁରସ୍କାର ଦାତା ବନ୍ଧୁଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।